ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଅଦ୍ୟ 20/10/2025 ଏରିଖ ସୋମବାରର ଶୁଭ ସକାଳ ବେଳାକୁ ମୋର ଏହି କଥାମୃତ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀଙ୍କୁ ମୋର ଶ୍ରୋତା ଭାବରେ, ବିଦ୍ୱାନ ମଣ୍ଡଳୀ ଭାବରେ, ଜ୍ଞାନୀ ଗୁଣୀ ଭାବରେ ଏ ଚ୍ୟାନେଲର ପରିସରକୁ ସୁସ୍ୱାଗତ ନିବେଦନ କରିବା ସହିତ ସୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମର ଏଇ ଚ୍ୟାନେଲର ଫୋର୍ଥ ଏପିସୋଡ। ଗତକାଲି ଆମେ ଆଲୋଚନା କରିଛନ୍ତି ସଂକ୍ଷିପ୍ତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ଯାବତ ଏକ ସଂକ୍ଷିପ୍ତ ଜୀବନୀ। ଗତକାଲି ଆମେ କଥା ରଖିଥିଲୁ, କୃଷ୍ଣଙ୍କର ଦେହାନ୍ତ ତ ହେଇଗଲା ଖ୍ରୀଷ୍ଟପୂର୍ବ 3102 ଫେବୃଆରୀ ମାସ 18 ତାରିଖ, ଅର୍ଥାତ୍ ତାରିଖ 18/2 ଖ୍ରୀଷ୍ଟପୂର୍ବ 3102 ଅପରାହ୍ନ 2 ଘଣ୍ଟା 30 ମିନିଟ 27 ସେକେଣ୍ଡରେ ଆମର ପ୍ରଭୁ ପରମେଶ୍ୱର କୃଷ୍ଣଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ ହୋଇଥିଲା। କେମନ୍ତ ଭାବରେ ପ୍ରଭୁଙ୍କର ଶେଷ ଅନ୍ତିମ ଲୀଳାର ପରିସମାପ୍ତି ଘଟିଥିଲା, ଗତକାଲି ମୁଁ କଥା ରଖିଥିଲି। ଆଜି ସେ କଥାକୁ ଆଲୋଚନା କରିବା ପାଇଁ। ତ ପଣ୍ଡିତେ କଥା ହେଇଛି କଣ, 18/2/3102 ଖ୍ରୀଷ୍ଟପୂର୍ବ ର ସେହି ଅପରାହ୍ନ ବେଳା 2 ଘଟିକା 30 ମିନିଟ 27 ସେକେଣ୍ଡ ମୁହୂର୍ତ୍ତ ଆସି ପହଞ୍ଚିବାରୁ ନିଜେ ପ୍ରଭୁ ଶ୍ରୀକୃଷ୍ଣ ଲୀଳା ରଚନା କରି ଶିଆଳି ନଟା ମଧ୍ୟରେ ସେ ଏକ ଦୋଳି ନିର୍ମାଣ କରି ଦୋଳିରେ ଝୁଲୁଥାନ୍ତି ଅତି ଆନନ୍ଦରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖୁଛନ୍ତି, ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଚାର। ମାୟାଧର କୃଷ୍ଣ ମାୟା ରଚନା କରୁଛନ୍ତି, ଝୁଲୁଛନ୍ତି ଦୋଳିରେ ଶିଆଳି ଲଟାରେ। ବ୍ୟାଧ ଏକ ଅର୍ଥାତ୍ ଜଣେ ଜରା ଶବର, ସିଏ ମୃଗୁଣୀ ହରିଣ ଶିକାର କରିବା ଉଦ୍ଦେଶ୍ୟରେ ଆସିଥାଏ ସେ ବନକୁ। ପ୍ରଭୁଙ୍କର ଅଧର ରଙ୍ଗା, ପାଦ ରଙ୍ଗା, ହସ୍ତ ରଙ୍ଗା। ପ୍ରଭୁ ଯେତେବେଳେ ଝୁଲନ୍ତି, ତାଙ୍କର ପାଦ ରଙ୍ଗିଆ ବର୍ଣ୍ଣର, ଲାଲ ବର୍ଣ୍ଣର, ଲୋହିତ ବର୍ଣ୍ଣ ରୂପ ଧାରଣ କରିଛି। ବ୍ୟାଧ ଦେଖୁଛନ୍ତି, ଇଏ ସତେ କି ମୃଗୁଣୀର ପାଦ କି କର୍ଣ୍ଣ? ତେଣୁ ସେ ମୃଗୁଣୀ ବୋଲି ଶର ନିକ୍ଷେପ କଲା। ଯେତେବେଳେ ଶର ନିକ୍ଷେପ ହୁଏ, ପ୍ରଭୁଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିରେ ବ୍ୟାଧର ଶର ନିକ୍ଷେପ ହେଲା।
ବର୍ତ୍ତମାନ ଲୀଳାମୟ କୃଷ୍ଣ ଯନ୍ତ୍ରଣା ଛଟପଟ ହେଉଛନ୍ତି। ଅନ୍ତିମ ମୁହୂର୍ତ୍ତ ଆସନ୍ନ ବେଳା ଆସି ଉପନୀତ ହୋଇ ବ୍ୟାଧ ଯାଇ ଦେଖେ ଶ୍ରୀକୃଷ୍ଣଙ୍କର ବାମ ପାଦର ବୃଦ୍ଧା ଆଙ୍ଗୁଳିରେ ଶରନିକ୍ଷେପ ହେଇଛି। ପ୍ରଭୁ ଚିତ୍କାର କରୁଛନ୍ତି, ସଂସାରର ଠାକୁର ଚିତ୍କାର କରୁଛନ୍ତି। ବ୍ୟାଧ ଦେଖି ନିଜେ କାନ୍ଦି ପକେଇବା ସହିତ ସିଏ ଶରଣ କ୍ଷମା ଭିକ୍ଷା କଲା ପ୍ରଭୁଙ୍କ ନିକଟରେ। ପ୍ରଭୁ କହିଲେ, ନାରେ ବ୍ୟାଧ, ତୋର କିଛି ଦୋଷ ନାହିଁ। ଯାଦୃଶୀ କର୍ମଯସ୍ୟ ତାଦୃଶୀ ଫଳତସ୍ୟ। ମୋର କର୍ମଫଳକୁ ମୁଁ ଭୋଗ କରୁଛି ରେ ବ୍ୟାଧ, ତୋର ଦୁଃଖ କରିବାର ନାହିଁ, ତୋର ଅନୁଶୋଚନା କରିବାର ନାହିଁ, ତୋର କୌଣସି ଦୋଷ ନାହିଁ। ମୋର ଦୋଷ ପାଇଁ ଆଜି ମୁଁ ଶରାଘାତ ଭୋଗ କରୁଛି। ହେ ବ୍ୟାଧ, ଯଦି ତୁମେ ପାରିବ କଥାଟିଏ ଶୁଣ, ଯାଅ ମୋର ସଖା ଦ୍ୱିତୀକୃଷ୍ଣ ଅର୍ଜୁନଙ୍କୁ ଖବର ଦେବ, ତାଙ୍କୁ ସାଙ୍ଗରେ ନେଇ ଆସିବ। ଏହା ହିଁ ତୁମଠାରୁ ମୋର ଅନ୍ତିମ ସହଯୋଗ ହେବ। ବ୍ୟାଧ ଯାଇ ପହଞ୍ଚିଲା। ଅର୍ଜୁନଙ୍କୁ ସମସ୍ତ କଥା କହିବାରୁ ଅର୍ଜୁନ କହିଲେ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ଠାରୁ ଅନୁମତି ନ ନେଲେ ସେ ଯାଇପାରିବେ ନାହିଁ। ତେଣୁ ଅର୍ଜୁନ ଯୁଧିଷ୍ଠିରଙ୍କ ନିକଟକୁ ଯାଇ ଅନୁମତି ମାଗିବାରୁ ଯୁଧିଷ୍ଠିର ସହଦେବଙ୍କର ପରାମର୍ଶ ଲୋଡ଼ିଲେ। କହିଲେ, ଦେଖ ସହଦେବ, ଆଜି କେଉଁ କାରଣରୁ ଶ୍ରୀକୃଷ୍ଣ କେଉଁ ଉଦ୍ଦେଶ୍ୟରେ ଅର୍ଜୁନଙ୍କୁ ଡାକୁଛନ୍ତି? ସହଦେବ କହିଦେଲେ, ଜ୍ୟେଷ୍ଠ ଭ୍ରାତା, ଇ କୃଷ୍ଣ ବର୍ତ୍ତମାନ ମରିବାର ବେଳା ଆସିଯାଇଛି, ଦେହ ତ୍ୟାଗ କରିବାର ବେଳା ଆସିଯାଇଛି। ଆଜି ଜରାଶବରର ଶରନିକ୍ଷେପରେ ସେ ବର୍ତ୍ତମାନ ଛଟପଟ ହେଉଛନ୍ତି। ଅର୍ଜୁନଙ୍କୁ ଭାଇ ମନା କରିଦିଅ, ସେ କେବେ ହେଲେ କୃଷ୍ଣଙ୍କର ଅଙ୍ଗ ସ୍ପର୍ଶ କରିବ ନାହିଁ। ଯିବାକୁ ଅନୁମତି ଦେଲେ ମଧ୍ୟ କହିଦିଅ ହେ ଭାଇ, ସେ କୃଷ୍ଣଙ୍କର ଅଙ୍ଗକୁ କେବେ ସ୍ପର୍ଶ କରିବ ନାହିଁ। ଏହି ଉପଦେଶ ପ୍ରଦାନ କରି ବର୍ତ୍ତମାନ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ଆଦେଶ କ୍ରମରେ ଦ୍ୱିତୀକୃଷ୍ଣ ସଖେ ଅର୍ଜୁନ ଯାଇ ଉପସ୍ଥିତ ହେଲେ। ନିଜର ଗାଣ୍ଡିବ ଧନୁ ଧରି କୃଷ୍ଣଙ୍କ ନିକଟରେ ଦେଖୁଛନ୍ତି ଅର୍ଜୁନ। କୃଷ୍ଣ ବିକଳରେ ଚିତ୍କାର କରୁଛନ୍ତି। କୃଷ୍ଣ ପ୍ରଭୁଙ୍କୁ ଟିକେ ସମ୍ବୋଧନ କଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ କରନ୍ତି ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖୀ ଅର୍ଜୁନ, ମୁଁ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ, ତେଣୁ ଆସନ୍ନ ମୃତ୍ୟୁକାଳ ମୋର ଉପସ୍ଥିତ। ସଖୀ, ତୁମେ ଟିକେ ମୋର ଅଙ୍ଗ ସ୍ପର୍ଶ କର, ମୁଁ ଶାନ୍ତି ଲଭିବି ଏବଂ ଆତ୍ମବିସର୍ଜନ କରିବି, ମୋର ଆଉ ବେଳା ନାହିଁ। ଅର୍ଜୁନ କହିଲେ, ହେ ପ୍ରଭୁ, ହେ ନାରାୟଣ, ହେ କୃଷ୍ଣ ଭଗବାନ ଠାକୁର, ଶରଣ ରକ୍ଷଣ ମହାବାହୁ, ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଦେବଙ୍କର ଅନୁମତି ନାହିଁ ଆପଣଙ୍କର ଅଙ୍ଗ ସ୍ପର୍ଶ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସଖେ, ଯଦି ଜ୍ୟେଷ୍ଠ ଭ୍ରାତା ତମର ଅନୁମତି ଦେଇନାହାନ୍ତି, ତେବେ ତୁମେ ଗୋଟେ କାମ କର, ତୁମର ଗାଣ୍ଡିବ ଧନୁ ତାକୁ ହେଲେ ମଧ୍ୟ ମୋର ଟିକିଏ ଅଙ୍ଗ ସ୍ପର୍ଶ କର। ଅର୍ଜୁନ ସେଥିରେ ରାଜି ହୋଇ ତାଙ୍କର ଗାଣ୍ଡୀବ ଧନୁକୁ ଦୂରରେ ଥାଇ ତାଙ୍କର ଅଙ୍ଗସ୍ପର୍ଶ କରିଦେଲେ। ସେଇଠାରୁ ସଙ୍ଗେ ସଙ୍ଗେ ଦ୍ୱିତୀକୃଷ୍ଣ ଅର୍ଜୁନ, ଯାହାଙ୍କୁ ସର୍ବମୟ ସର୍ବଶକ୍ତି ପ୍ରଦାନ କରିଥିଲେ ଶ୍ରୀକୃଷ୍ଣ, ତାଙ୍କର ସମସ୍ତ ଶକ୍ତି, ସମସ୍ତ କଳା, ସମସ୍ତ ଦୈବୀ କଳା, ସମସ୍ତ ଦୈବୀ ଶକ୍ତି ଅପହୃତ ହୋଇଗଲା। ତେଣୁ ଶ୍ରୀକୃଷ୍ଣ ମଧ୍ୟ ଦେହତ୍ୟାଗ କରିଦେଲେ। ଶେଷ ନିଶ୍ୱାସ ତାଙ୍କର ପିଣ୍ଡରୁ ଛାଡ଼ିଗଲା। ବାବା ବଳିଆ ଲେଖିଦେଲେ, ମାଟି ଘଟ ସିନା ଜୀବ ମିଳାଇ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ମାନବ ଦେହ ଧାରଣ କରି ପ୍ରଭୁ ସଂସାରରେ ଲୀଳାଖେଳା କରୁଥିଲେ। ମାନବ ଦେହ ଏ ମାଟିର ଘଟ, ବାବା ବଳିଆ କହିଦେଲେ, ଏ ତ ଦିନେ ନିଶ୍ଚିତ ଭାବରେ ମିଳିଯିବ, ମିଳିଯିବାର କୌଣସି ସନ୍ଦେହ ନାହିଁ। ଠାକୁରଙ୍କର ମାନବ ଦେହ ଧାରଣ କରିଥିଲେ, ଠାକୁରଙ୍କର ଦେହ ମଧ୍ୟ ବର୍ତ୍ତମାନ ପାର୍ଥିବ ଜଳ ହେଇଗଲା, ଆତ୍ମା ଉଡ଼ି ଚାଲିଗଲା। ମେହେର ଲେଖୁଛନ୍ତି ପଦଟିଏ, କ୍ଷଣ ସ୍ଥାୟୀ ଗୁଣେ ଜୀବନ ପାଦପ ଭବତର ଗିଣିତେ ରେ, ଭବତର ଗିଣିତେ ରେ। ପ୍ରାଣ ମୂଳ ମାଟି ଧୋଇ ହୋଇ ଗଲେ ରହେ କି ଜୀବନୀ, ରହେ କି ଜୀବନୀ। ଏହି ପ୍ରକାର ଭାବରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ହେଲା। ଏହି ପ୍ରକାର ଭାବରେ ମୃତ୍ୟୁବରଣ କରିଥିଲେ। ଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ମୃତ୍ୟୁର କାହାଣୀ। ତେବେ ଆତ୍ମା ତ ଅମର ନା। ସାଂଖ୍ୟ ଯୋଗରେ ବ୍ୟାସଦେବ, ଭଗବାନ ବ୍ୟାସଦେବ କହିଛନ୍ତି, ପ୍ରତ୍ୟେକଙ୍କର ଆତ୍ମା ହେଉଛି ଅକ୍ଲେଦ୍ୟ, ଅଚ୍ଛେଦ୍ୟ, ଅଦାହ୍ୟ, ଅଶସ୍ୟ। ତାହା କେବେ ଶୋଷଣ ଯୋଗ୍ୟ ନୁହେଁ, ତାହା କେବେ ଦହନ ଯୋଗ୍ୟ ନୁହେଁ, ତାହା କେବେ କ୍ଲେଦର ଯୋଗ୍ୟ ମଧ୍ୟ ନୁହେଁ। ତେଣୁ ପ୍ରଭୁ ଭଗବାନ ଏହି ପ୍ରକାର ଭାବରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବର୍ତ୍ତମାନ ପ୍ରଭୁଙ୍କର ପାର୍ଥିବ ଜଳ ଶରୀର ପଡ଼ି ରହିଲା ସେଇଠାରେ, ଦେଖୁଛନ୍ତି ଅର୍ଜୁନ। ତେବେ ଆମେ ପରବର୍ତ୍ତୀ ଏପିସୋଡ ଆସନ୍ତାକାଲି ଟପିକ ନେବା, କୃଷ୍ଣ କେଉଁ କାରଣରୁ ବ୍ୟାଧକୁ କହିଦେଲେ, ରେ ବ୍ୟାଧ, ତୋର ଦୋଷ ନାହିଁ, ତୋର ଅପରାଧ ନାହିଁ, ମୋର କର୍ମର ଫଳକୁ ମୁଁ ଭୋଗ କରି ତୋର ଶରାଘାତରେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି, ଏଥିପାଇଁ ତୁମ୍ଭେ ନିର୍ଦ୍ଦୋଷ। ଏ କଥାକୁ ଆମ୍ଭେମାନେ ସୁନ୍ଦର କଥାବସ୍ତୁ ଆସନ୍ତାକାଲି ଆମେ ଆଲୋଚନା କରିବୁ। ସେ ବ୍ୟାଧ କିଏ ଥିଲେ, ସେ କାହିଁକି ଶରାଘାତ କଲେ ଏବଂ ତାଙ୍କର ଶରାଘାତରେ କୃଷ୍ଣ ଭଗବାନ କାହିଁକି ନିଧନ ହେଲେ, କାହିଁକି ହତ୍ୟା ହେଲେ, କେଉଁ କାରଣରୁ ଭଗବାନ ଶ୍ରୀକୃଷ୍ଣ ଆଜି ବ୍ୟାଧର ଶରାଘାତରେ ପ୍ରାଣକୁ ହରାଇ ବସିଲେ। ଆସନ୍ତାକାଲି, ଆଜି ତ ସମୟ ହେଇଗଲାଣି, ଆସନ୍ତାକାଲି ପଣ୍ଡିତେ ମୋର ବିଦ୍ୱାନ କଦମ୍ବ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଏ କଥା କଥା ଅମୃତ ଚ୍ୟାନେଲ ଧାରାରେ ମୁଁ ଅଭିଭାଷଣ ପ୍ରଦାନ କଲି। ଏ କଥା ନୂଆ କଥା ନୁହେଁ, ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ତେବେ ଆମେ ଅପେକ୍ଷା କରିବା ବର୍ତ୍ତମାନ ଆସନ୍ତାକାଲିର ଅଧ୍ୟାୟକୁ, ସେ ବ୍ୟାଧ କିଏ ଥିଲେ ଏବଂ କାହିଁକି ବ୍ୟାଧର ଶରାଘାତରେ ଭଗବାନ ଶ୍ରୀକୃଷ୍ଣ ଶେଷ ନିଶ୍ୱାସ ତ୍ୟାଗ କରି ମୃତ୍ୟୁବରଣ କଲେ। ଆମେ ଏଇଠି ଆଜି ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତ ଉତ୍କଳବାସୀ, ମୋର ଶ୍ରୋତା ମଣ୍ଡଳୀ, ଭାରତବାସୀ, ବିଶ୍ୱବାସୀ ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏହି କଥା ଅମୃତଧାରା ମାଧ୍ୟମରେ ମୁଁ ଆଜି ବିଶ୍ୱବାସୀ, ଭାରତବାସୀ, ଉତ୍କଳବାସୀ, ସମସ୍ତ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ ସମସ୍ତଙ୍କୁ ମୁଁ ସମସ୍ତଙ୍କ ନିକଟରେ ମୁଁ ଶୁଭେଚ୍ଛା ରଖିଲି ଏବଂ ବିଶ୍ୱର ଶାନ୍ତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲି। ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ରାମ, ଜୟ ପ୍ରଭୁ। ଓମ୍ ଶାନ୍ତି।